ଗାଙ୍ଗୁଲି ବାଛିଲେ ନିଜ ମନପସନ୍ଦର ଟିମ୍, କଟିଲା ଏହି ଷ୍ଟାର ଖେଳାଳିଙ୍କ ନାମ। ପାଖେଇ ଆସୁଛି ଦିନିକିଆ ବିଶ୍ୱକପ୍ 2023। କ୍ରୀଡ଼ା ମହାକୁମ୍ଭକୁ ଆଉ 2 ମାସରୁ କମ୍ ଦିନ ବାକି ରହିଛି। ଏହି କ୍ରମରେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଗାମୀ ବିଶ୍ୱକପ୍ ପାଇଁ 15 ଜଣିଆ ଟିମ୍ ଚୟନ କରିଛନ୍ତି। ଚୂଡ଼ାନ୍ତ ଏକାଦଶ ସହ ଷ୍ଟାଣ୍ଡ ବାଇରେ ତିନି ଜଣ ଖେଳାଳିଙ୍କୁ ରଖିଛନ୍ତି ଦାଦା। ସୌରଭ ଗାଙ୍ଗୁଲି ଏକ ଟିଭି ଚ୍ୟାନେଲ ସହିତ ସାକ୍ଷାତକାର କହିଛନ୍ତି ଯେ ରୋହିତ ଶର୍ମା ଟିମ୍ର ଅଧିନାୟକ ରହିଛନ୍ତି। ଏହା ସହ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଓପନିଂ ଭାର ସମ୍ଭାଳିବାକୁ ଥିବା ବେଳେ ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ରହିଛନ୍ତି। ସେହିପରି ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ଶାର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜଙ୍କ ହାତରେ ଦାୟିତ୍ୱ ରହିଛି। ଏହା ବ୍ୟତୀତ ସ୍ପିନ୍ ବିଭାଗରେ କୁଲଦୀପ ଯାଦବ ରହିଛନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଟିମ୍ରେ ରହିଛନ୍ତି। ଅନ୍ୟପଟେ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସୌରଭ ଗାଙ୍ଗୁଲି ତିନି ଜଣଙ୍କୁ ସାମିଲ କରିଛନ୍ତି। ଏଥିରେ ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା, ୟୁଜବେନ୍ଦ୍ର ଚହଲ ରହିଛନ୍ତି। ସୌରଭ ଗାଙ୍ଗୁଲିଙ୍କ ବିଶ୍ୱକପ୍ ଟିମ୍: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର।